ଓହୋ, ଶଳା ଟିକେ ଖାତିର ଦେଖିକି ଅଧିକା ଟିକେ ଡେଇଁ ପଇଲି, ପେଟଟା ଗ୍ୟାସ୍ ହେଇଗଲା। ଆଉ ଆଚ୍ଛା, ହଉ, ଆମର ତ ପିଲେ କେହି ଆସିନାହାନ୍ତି ପାଠ ପଢ଼ିବାକୁ, ଏଇଠି ଟିକେ ପାଡ଼ିଦେବା। ଆଉ ଓହୋ, ଟିକେ ଶାନ୍ତି ଲାଗିଲା। ତଥାପି ବୟସ ସିନା ଟିକେ ଅଧିକ ହେଇଯାଇଛି, କିନ୍ତୁ ମନର ଯେଉଁ ଉଦ୍ବେଗନା, କାମନା, ବାସନା, ଉତ୍ପୀଡ଼ନା, ଯେତେ ସବୁ ନା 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 ଯେତେ ନାଁ ଅଛି, ସବୁ ମୋ ଦେହରେ ଖୁନ୍ଦି ହେଇକି ଅଛି। ସେଇଥିପାଇଁ ପରା ସୂତା ଯେତେ ଲମ୍ବା ହଉନା କାହିଁକି, ଛୁଞ୍ଚି କଣା ତଳେ। ନଳକୂଅ ଯେତେ ତଳୁ ପାଣି ଦଉନା କାହିଁକି, ହାଣ୍ଡେଲର ତଳେ। ପ୍ରେମ ଯେତେ ନିବିଡ଼ ହଉନା କାହିଁକି, ଧୋକାର ତଳେ। ଆଉ ମୁଁ ହେଲି ନଳିଗଣ୍ଠି ସାମନ୍ତ ସିଂହାର। ଯେତେ ଯେଉଁ ନାଟକ ତମର ପାଠପଢ଼ା ଅମକ ସମକ ଢିଙ୍କି ମାଲ କଣା କୁଜା ଢେମ୍ପା ନେମ୍ପା ଯାହା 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 ଅଛି, ସବୁ ମୋରି ତଳେ ନା। ଆଉ ମୁଁ ହେଲି ନଳିଗଣ୍ଠି ସାମନ୍ତ ସିଂହାର, ସବୁଥିରେ ର ର, ମୁଁ ବି ଏକ ନମ୍ବର ର। ଆଜି ଆଉ ଛୁଆଙ୍କୁ ପାଠଶାଠ କିଛି ପଢ଼େଇବି ନାହିଁ। ଆଜି ଖାଲି ରାମାୟଣ, ମହାଭାରତ, ସବୁ ପୌରାଣିକ ଜିନିଷ, ପୁରୁଣା କଥାବାର୍ତ୍ତା ସବୁ ଭୁଲିଗଲେଣି। ଆଜି ଛୁଆଙ୍କୁ ସେସବୁ ବୁଝେଇବି, କାହିଁକିନା ଆଜି ମନଟା ଖାଲି ନାଟକ ନାଟକରେ ହେଇଯାଇଛି ନା, ତେଣୁକରି ଦିଲଟା ଖାଲି ସମୁଦ୍ର ସମୁଦ୍ର ହେଲାଣି। ଏ ଛୁଆ ସବୁ ଆସିଲେନି।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ଇଏ ଅଜୁ, ତୁ କ'ଣ ସବୁବେଳେ ଲେଟ୍ରେ ଆସୁ?
ସାର୍।
ଆଜି କ'ଣ ଜଲ୍ଦି ପଳେଇ ଆସିଛୁ? ଆଚ୍ଛା, ତୋ ସାର୍ଟ କାହିଁ ରେ?
ସାର୍, କଥା କ'ଣ କି, ଦିନେ ଯାଇଥିଲି ପାଠ ପଢ଼ି, ତଳେ ପଡ଼ିଗଲି ମୁହଁ ମାଡ଼ି। ସାର୍, କଥା କ'ଣ କି, କାଲି ତ ବର୍ଷା ହେଇଥିଲା, କାଦୁଅ ହେଇକି ଅଛି, ଗୋଡ଼ ଖସିଲା, ମୁହଁ ମାଡ଼ିକି ତଳେ ପଡ଼ିଗଲି, ସାର୍ଟ ଉଦା ହେଇଗଲା, ସାର୍ଟ ଫିଙ୍ଗି ଦେଇକି ପଳେଇ ଆସିଲି।
ହଁ, ଗଲା। ଆଉ ତୋର ତ ସବୁବେଳେ ଡିଫେକ୍ଟରେ। ଆଉ କେତେବେଳେ ଗୋଟେ ଭଲ ପ୍ୟାଣ୍ଟ, କୋଉଦିନ ପ୍ୟାଣ୍ଟ ନଥିବ, କୋଉଦିନ ସାର୍ଟ ନଥିବ।
ସାର୍
ହଁ, ହଉ, ଠିକ୍ ଅଛି, ଯାହା ହେଲା ହେଲା। ହଉ, ବସେ ବସେ। ଇଏ ଅଜୁ, ଶୁଣୁ ଶୁଣୁ।
କହୁନା।
ଇଏ ବସ୍ତାନି ସେଇଠି ଥୋଇଦେ।
ସାର୍।
ଏଇଟାକୁ ଥୋଇଦେଲେ ସେଇଠି ଥୋଇଦେ, ସେଇଠି ଥୋଇଦେ। ହଁ, ଆଜି ଆଉ ପାଠ ପାଠ ପଢ଼େଇବା ନାହିଁ।
ଆଉ ସାର୍, ବଢ଼ିଆ ସାର୍, ଖୁସି ସାର୍।
ଆରେ ଆରେ ଆରେ, ର, ଶୁଣ ଶୁଣ।
ଆପଣ ସାର୍ ମୋ ଦେବତା ସାର୍, ଆପଣ ସାର୍ ଗୁରୁ ସାର୍, ଆପଣ ସାର୍ ପ୍ରଖ୍ୟାତ ଗୁରୁ ସାର୍।
ଆରେ ଓହୋ,
ଇଏ ଭଗବାନ ଯାହା ଇଏ ପ୍ରଭୁ, ଇଏ ପ୍ରଭୁ।
ଇଏ ଶୁଣ, ମୁଁ କ'ଣ କହୁଛି ଶୁଣୁ। ତମେ ସବୁ ପୁରୁଣା କଥାବାର୍ତ୍ତା, ସେତେବେଳର ରାମାୟଣ, ମହାଭାରତ, ଏସବୁ ସବୁ ତମେ ସବୁ ଭୁଲିଗଲଣି। ଆଜି ସେ ବିଷୟରେ ଆମେ ଆଲୋଚନା କରିବା।
ହଉ ହଉ ସାର୍, ଭଲ ସାର୍।
ବୁଝିଲୁ?
ହଁ ସାର୍।
ସେ ବିଷୟରେ ଆଲୋଚନା ଆମେ କରିବା।
ହଁ ସାର୍।
ତୁ କେଉଁ ବିଷୟରେ, ରାମାୟଣ ବିଷୟରେ ଶୁଣିବାକୁ ଚାହୁଁଛୁ?
ସାର୍, ମୁଁ ଟିକେ ରାମାୟଣ ବିଷୟରେ ଜାଣିବାକୁ ବହୁତ ଇଚ୍ଛା।
ଆଚ୍ଛା, ତୁ ତାହେଲେ କ'ଣ ଶୁଣିବୁ? ମାନେ ରାଧା ଚୋରିଠୁ ନା କେଉଁଠୁ ଶୁଣିବୁ କହ?
ରାଧା ଚୋରି? ରାମାୟଣ ରାଧା ଚୋରି କ'ଣ?
ଆଉ ରାମାୟଣ ରାଧା ଚୋରି ନା, ଆଉ ସେ ନେଇଯାଇନଥିଲା ଯେଉଁ ଆମର କୁମ୍ଭକର୍ଣ୍ଣ ରାଧାକୁ?
ନାଇଁ ନାଇଁ ସାର୍, ମୋ ଜେଜେବାପା କହୁଥିଲା କି ରାଧା ଚୋରି ନାହିଁ, ସେଇଟା ସୀତା ଚୋରି।
ଆଉ ହଁ, ହେଲା। ଆରେ ସୀତା କ'ଣ, ରାଧା ଯିଏ ସୀତା ସିଏ ହେଲା।
ନାଇଁ ସାର୍, ଆପଣ ବୁଝିଲେନି ମୋ କହିବା କଥାଟା।
ଆଉ କିଏ ନେଇଥିଲା?
ସେଟା କୁମ୍ଭକର୍ଣ୍ଣ ନେଇନଥିଲା, ସେଟା ରାବଣ ବା ନେଇଥିଲା।
ଆରେ ହେଲାନି କି, ରାବଣ କ'ଣ କୁମ୍ଭକର୍ଣ୍ଣ କ'ଣ, ସେ ଗୋଟେ ବଂଶର ନା ନୁହଁ? ସେ ଯିଏ ଯାହାକୁ ନେଉଛି ନେଉ, ଆମର କ'ଣ ଅଛି?
ହଁ, ସତ କଥା ସାର୍, ଆମର କ'ଣ ଯାଇଛି।
ଆରେ ରାଧାକୁ ସେ କୁମ୍ଭକର୍ଣ୍ଣ ନେଲା, ନହେଲେ ରାବଣ ଆକୁ ଯେଉଁ କ'ଣ ସେଟା ସୀତାକୁ ନେଲା, ସେଥିରେ କ'ଣ ଅଛି? ଯିଏ ତ ଯାହାକୁ ହେଲେ ଜଣକୁ ନେଇକି ପଳେଇଲା ନା। ସେ ବିଷୟରେ ଜାଣିବା ଦରକାର ଯେ କିଏ କାହାକୁ ନେଲା।
ହଁ ସାର୍, ସତ କଥା ସାର୍। ହଉ ସାର୍।
ବୁଝିପାରିଲୁ?
ହଁ ସାର୍।
ହଉ, ଠିକ୍ ଅଛି, ଗୋଟେ କାମ କରେ ବାପା, ତୋର ବି ଗଭୀର ଜ୍ଞାନ ମୁଁ ଦେଖିଲି।
ସାର୍। ହଁ ସାର୍।
ହଁ, ତୁ ମନେ ରଖୁଛୁ ସବୁ ଜିନିଷ। ହଁ, ମୁଁ କାହାକୁ କହିବୁନୁ, ତୁ ଜାଣିଲୁ ମୁଁ ଜାଣିଲି, ବୁଝିପାରୁଛୁ ନା ନାଇଁ?
ସାର୍, ହଁ ସାର୍।
ଏ କଥା କାହାକୁ ଆଉ କହିବୁନୁ।
ମୋତେ ସାର୍ ଟିକେ ଭଲରୁ ଦେବେ ଟିକେ।
ହଁ, ତୁ ଆରେ ଆମର ଏଇଟା ତମ ସମସ୍ତେ ମାନେ ସମସ୍ତେ ବୁଝା ବୁଝି ସରି ସାରିଲା ପରେ, ଷ୍ଟୋରି ବୁଝି ସାରିଲା ପରେ ତ ଆମେ ଦରକାର ପଡ଼ିଲେ ଗୋଟେ ନାଟକ କରିଦେବା।
ସାର୍।
ଆଉ
ଆଉ ସାର୍, ମୋତେ ସାର୍ ରାଧା ରୋଲଟା ଦେବେ ଆପଣଙ୍କ ହିସାବରେ।
ହଁ, ତୁ ତ ରାଧା ଫାଇନାଲ ତୋର, ଆଉ କିଛି ଅସୁବିଧା ନାହିଁ। ହଁ, ତ ଅଣ୍ଟା ରେଡ଼ି। ହଁ, କିଛି ଅସୁବିଧା ନାହିଁ।
ହଉନି ସାର୍ ମୋର?
ହଁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ହଉ, ବସେ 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 ବସେ।
ହଉ ସାର୍।
ହଁ।
ସାର୍ ବାଡ଼ି ସାର୍।
ହଁ। ହଁ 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 ହଁ, ଉଠ ଉଠ, ତୁ ତ ମୋର ଏକ ନମ୍ବର ଛାତ୍ର, ସବୁ ତ ତୋ ବୋଉ ଶିଖେଇଛି।
ସାର୍ ନମସ୍କାର। ସାର୍ ଦଣ୍ଡ।
ଆଉ ଇଏ ଆଚ୍ଛା ବାପା, ତୁ ଆଜି କ'ଣ ଏତେ ଲେଟ୍ରେ ଆଇଲୁ ରେ?
ସାର୍, ଆଜି କ'ଣ ହେଲା କି ଆମ ଟିଭିରେ ମହାଭାରତ ହେଇଥିଲା, ସେଇଥିରେ ହନୁମାନ ଏମିତି ଏମିତି ଉଡୁଥିଲା, ମୁଁ ଦେଖିଛି।
ହଁ ହଁ, ହନୁମାନ ଉଠୁଥିଲା।
ନାଇଁ ସାର୍।
ଆଉ କ'ଣ କହୁନୁ?
ସାର୍, ସେଇଟା ମହାଭାରତରେ ନାହିଁ ସାର୍, ରାମାୟଣରେ।
ଆଉ ରାମାୟଣରେ?
ହଁ ସାର୍।
ସତେ ନା କ'ଣ?
ହଁ ସାର୍।
ଏ ବାପା, ତୁ କାହାକୁ କହିବୁନି।
ନାଇଁ ସାର୍।
ତୁ ଜାଣିଲୁ ମୁଁ ଜାଣିଲି, କଥା କାହାକୁ କହୁନୁ ନା।
ସାର୍।
ତୁ ରାମାୟଣ ବିଷୟରେ ବେଶୀ ଜାଣିଛୁ, ମୋତେ କିଛି ଜଣା ନାହିଁ ବାପା ନା।
ହଁ ସାର୍।
ମୋତେ ଟିକେ ଟିକେ କହିବୁ।
ହଁ ସାର୍।
ହେଲା ହେଲା, ତୁ ଜାଣିଲୁ ମୁଁ ଜାଣିଲି ବାପା, କାହାକୁ ଇଜ୍ଜତ ରଖ, ଇଜ୍ଜତ ରଖ, ମାଷ୍ଟର ଇଜ୍ଜତ ରଖ, କାହାକୁ କହିବୁନି ହେଲା, କାହାକୁ କହିବୁନି।
ହଁ ହଁ ସାର୍। ହଁ ସାର୍। ହଁ ସାର୍।
ହେଇରେ।
ହଁ ସାର୍।
ମହାଭାରତରେ କ'ଣ ହନୁମାନ ଉଡ଼େ ବା ରାମାୟଣରେ ଉଡ଼େ?
ହଁ ସାର୍, ଯୋଉଥିରେ ତ ହେଇଥିଲା ତ ଟିଭିରେ ଦେଖୁଥିଲି।
ହଁ ହଉ, ଆମର କ'ଣ ଅଛି, ହନୁମାନ ତ ଉଡ଼ିବାର ଅଛି। ରାମାୟଣ ହଉ, ମହାଭାରତ ହଉ, ସେ କଂସବଧ ହଉ, ସେ ଯାହା ହଉଛି ହଉ, ଆମର କ'ଣ ଅଛି। ଏଇ ଆଚ୍ଛା, ହନୁମାନ କେମିତି ଉଡ଼ୁଥିଲା?
ସାର୍, ଏମିତି ଉଠୁଥିଲା, ଏମିତି ଏମିତି ଉଠୁଥିଲା, କେତେ ପ୍ରକାର ଉଠୁଥିଲା।
ହଁ, ଇଏ ଶକ୍ତିମାନଟା ଦେଖିଦେଇଛି କିରେ ଆଉ?
ସାର୍, ସତ୍ୟ ଆଉ ଦଉନି।
ତାହେଲେ ପୁରୁଣା ଏପିସୋଡ଼ ଦେଖିଦେଲା କି ଆଉ?
କେଜାଣି।
ହଉ, ସେ ଯାହା ହଉଛି ହଉ, ସେ ହନୁମାନ କହୁଛି ଉଡ଼ୁଛି, ଉଡ଼ୁଥିଲା, କିଏ ଗୋଟେ ଉଡ଼ୁଛି, ଉଡ଼ୁଛି, ଆମର କ'ଣ ଅଛି। ଆଚ୍ଛା, ହଁ।
ସାରେ, ମୁଁ ଟିକେ ହନୁମାନ ବିଷୟରେ ଟିକେ ଜାଣିଥାନ୍ତି।
ହଁ, ତୁ ହନୁମାନ ବିଷୟରେ ଜାଣିବାକୁ ଚାହୁଁଛୁ, ସିଏ ରାଧା ବିଷୟରେ ଜାଣିବାକୁ ଚାହୁଁଛି।
ନାଇଁ ସାର୍, ସୀତା।
ଆଉ ତୋତେ ଯୋଉଟା ଯିଏ ହଉଛି ହଉ, ତୋତେ କହିଥିଲି ପରା ରାଧା ଯୋଉଟା ସୀତା ସେଇଟା।
ହଁ ସାର୍।
ତୁ ଚାହିଁଲ ମୁଁ ଚାହିଁଲି, କାହାକୁ କହିବୁ? ତୁ କହିଲି ପରା, ଆଉ ଥରେ ମୋତେ କ'ଣ ଯୁକ୍ତି ତର୍କ କରୁଛୁ? ହଁ, ହଉ ବାପା, ବସ ବସ ବସ। ଆଚ୍ଛା, ଇଏ ଆମର ଚନ୍ଦନଟା କୁହାଗଲା, ଚନ୍ଦନ ନାହିଁ। ସେ ଯୋଉ ସେଇ ଯୋଉ ନୂଆ ଛୁଆଟି ସିଏ ଆସିବାର କଥା, କାହିଁ କୁଆଡ଼େ କିଛି ଆସିଲେ ନାହିଁ, କିଛି ନାହିଁ। ଆସିଥିଲେ ସମସ୍ତଙ୍କୁ ଏକା ସାଙ୍ଗରେ ବୁଝେଇ ଦେଇଥିଲି ରାମାୟଣ କ'ଣ, ମହାଭାରତ କ'ଣ। ଟା ଖାଲି ହଙ୍କ ହଙ୍କ ହେଉଛି, ଦେଖିଲା ବେଳକୁ ଛୁଆଟା ଜଲ୍ଦି ଆସୁନାହାନ୍ତି ଟିକେ ରାମାୟଣ ବିଷୟରେ କି ମହାଭାରତ ବିଷୟରେ ଟିକେ କହିବାକୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଇଏ କ'ଣ ଧାନ ବସ୍ତା ନେଇକି ଆଇଛ ନା କ'ଣ?
ନାଇଁ ସାର୍, ଧାନ ମାନ କିଛି ତ ନାହିଁ, ଆଉ ବ୍ୟାଗଟା ଥିଲା ତ ବାହାରେ ଧରିକି ଆସିଛି ଆଉ।
ଆଉ କ'ଣ ଏଇଟା? ଓ ହୋ ହୋ ହୋ, thank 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 thank. ହଁ, ଆଚ୍ଛା, ଆସିଲେ ଆପଣ କ'ଣ ପାଇଁ? ଆପଣଙ୍କର ତ ଛୁଆ ଆସିଲା ନାହିଁ।
ସାର୍, ମୋ ଛୁଆ ଆସିନି ତ, ମୁଁ ପାଠ ପଢ଼ିଲେ ତାକୁ ଘରେ ନେଇକି ପାଠ ପଢ଼େଇବି ଆଉ।
ହଁ, ଆଚ୍ଛା, ତମେ ଆଗରୁ ପଣ୍ଡିତ ହେଲନି, ଏବେ କାହିଁ ପଣ୍ଡିତ? ଚାଲ ଏଠି।
ସାର୍ ଆସୁଛି।
ଛୁଆକୁ ପଠେଇବାର ନାଁ ଗନ୍ଧ ନାହିଁ, ପଳେଇ ଆସିଲେ କୁଆଡ଼େ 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 ସବୁ। ଉଫ୍, ଟିକେ ବସି ପଡ଼େ, ସତ କଥା। ଆଉ ଚେୟାରଟା ମୋର ସେଠି କିଏ ଘୁଞ୍ଚେଇକି ନେଇଯାଇଥିଲା।
ସାରେ, ମୁଁ ନାଇଁ ଅଜୁ ପାଖରେ ବଇବି।
ହଁ, ଅଜୁ ପାଖରେ ବସିବୁ?
ହଁ।
ହଁ, ହନୁମାନଙ୍କୁ ରାଧା ଏକା ସାଙ୍ଗରେ ବସିବ। ଆଉ ଜାଣିପାରିଲି ଜାଣିପାରିଲି ବାପା, ତୁ କାହାକୁ କହିବୁନି, ତୁ ଯାଇଲେ ମୁଁ ଯାଇଲେ।
ସାର୍, ଯିବି।
ହଁ, ତୁ ଯାଉନୁ, ଯା ଲୋ ଧନ ଯା।
ସାରେ, ହନୁମାନ ନା ଏମିତି ଯିବ।
ହଁ, ହନୁମାନ ତ ଏଣ୍ଡୁଅ ଚାଲି ପକେଇବ, ରଜ ନାଟକ ପକେଇ ଯିବ ଆଉ। ହଁ।
ଏ ହନୁମାନ, ମତେ ଛାଡ଼ିକି ଦୁଅ, ମୁଁ ପକେଇଦେଇ ଚାପଡ଼ା ଆଉଥରେ ମୁଣ୍ଡଟା ପିଠି ଗୋଟେ ବୁଲିଯିବ।
କାଇଁ ପକେଇଲୁ?
ହଁ,
ଦେଖିବୁ।
ହଁ, ଦେଖା।
ବାପା, ଇଏ ଥାଉ ରେ। ଏ ବାପା, ଏଇ ଏଇ
ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ଏ ବାପା, ଚନ୍ଦନ କି ନାହିଁ?
ହଁ,
ହେ ଭଗବାନ, ପିଣ୍ଡରୁ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା ଇଏ। ଏ ବାପା, ଆଜି ବି ତୁ ଗାମୁଛା ପିନ୍ଧିକି ଆଇଲୁ?
କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି?
ନାଇଁ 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 ନାଇଁ
ନାଇଁ ନାଇଁ, କିଛି ଅସୁବିଧା ଅଛି କି?
ନାଇଁ, କିଛି ଅସୁବିଧା ନାହିଁ। ତୁ ଗାମୁଛା ପିନ୍ଧିକି ଚଡ଼ି ପିନ୍ଧି ଯେମିତି ଆସୁଛୁ ଆସେ।
ପାଟି କଣ ହଉଥିଲା ଏଇଠି?
ଏ ବାପା, ସିଏ
ଆରେ ଅଜୁ, ପାଟି କଣ ହଉଥିଲା?
ପାଟି କଣ କି ସାର୍?
ଆରେ ବାଟା ଦେଲୁ, ତୁ ବାଟା ଦେ ଆଗ, ବାଟା ଦେଲୁ ଆଗ।
ଏ ବାପା, ଏ ଦେନା ଦେନା। ଇଏ ବାପା, କଥାଟା ଶୁଣୁ, ବୁଝୁ। ତମେ ସବୁ ପୁରାତନ କାଳର ଯେଉଁ ସବୁ ପୌରାଣିକ ସେ ରାମାୟଣ ମହାଭାରତ ଏ ବିଷୟରେ ଆମେ ଆଲୋଚନା ଟିକେ କରୁଥିଲୁ।
ଆଚ୍ଛା, ତମ ରାମା
ପୁରୁଣା ଜିନିଷ ସବୁ ଲୋପ ପାଇଗଲାଣି, ବୁଝିପାରିଲୁ ତ?
ହଁ,
ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଯେଉଁ ସେ କଥା କ'ଣ କି, ସେ ରାଧାକୁ ଇଏ ଚୋରି କରିକି ନେବ କିଏ, ଆମର କୁମ୍ଭକର୍ଣ୍ଣ।
ସାର୍।
ହଁ, ମୁଁ ଜାଣିଲି। ସେ ବିଷୟରେ ଟିକେ ଆଲୋଚନା କରୁଥିଲୁ, ରାମାୟଣ ଟିକେ କରିବା।
ହଉ। ଆଚ୍ଛା, ତମ ରାମାୟଣ ବୁଝା ସଇଲେ ମତେ ସୀତା ରୋଲଟା ଦେଇଦବ ଆଉ।
ହୁଁ, ସୀତା ଇଏ
ସୀତା ନାଇଁ, କିଛି ଅସୁବିଧା ଅଛି? କିଛି ଅସୁବିଧା ଅଛି କି ତମରି?
ନାଇଁ, ଅସୁବିଧାଟା କ'ଣ ବାପା, ମୁଁ କହୁଛି ଶୁଣୁ। ତୁ ବାପା ଏତେ ଜୋର ହିଟ୍ ହେନା, ହିଟ୍ ହେନା, ହିଟ୍ ହେନା। ଇଏ ମୁଁ କହୁଥିଲି କ'ଣ କି, ସୀତାଟା କଲେ ତୋର ଟିକେ ଟୋନଟା ହେବ ନାହିଁ ତ, ସେଇଥିପାଇଁ କହୁଥିଲି ବାପା।
କିଛି ଅସୁବିଧା ଅଛି କି? ନାଇଁ ନାଇଁ, କିଛି ଅସୁବିଧା ଅଛି କି ତମରି?
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା। ହଉ, ତୁ ଠିକ୍ ଅଛି, ଫାଇନାଲ୍ ତୁ ସୀତାଟା କରିବା। ତୋର ତ ସୀତା ଫାଇନାଲ୍, ତୁ ସୀତା ହିଁ କରିବୁ, ଆଉ କିଏ?
ସାର୍, ମୁଁ କଣ ନାଥିଆ?
ଏଇ, ତୁ ସୀତା କଣ କରିବୁ?
ହଁ, ତୁ କରିବୁ, ତୁ କରିବୁ।
ମୁଁ କରିବି ସୀତା, ମୁଁ
ହଁ,
ନାଇଁ, ମୁଁ ସୀତା କରିବି।
କରିବି।
ସାର୍ କିଏ?
ସାର୍ କିଏ?
ସାର୍ କିଏ?
ସାର୍ କିଏ?
ସାର୍ କିଏ?
ତୁ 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 ତୁ
ସାର୍ କିଏ?
ସାର୍ କିଏ?
ସାର୍ କିଏ? ସାର୍ କିଏ?
ସାର୍ କିଏ?
ସାର୍ କିଏ?
ବାପାରେ, ଆର ଥରକୁ ଜଣା ପଡ଼ିବ ସୀତା ହବ କିଏ।
କିଏ?